ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ବିଗତ କିଛି ଦିନ ଧରି ଆମେ ଉତ୍ତରପ୍ରଦେଶରେ ରାଜନୈତିକ ହଲଚଲ ହେଉଥିବା ଦେଖୁଛୁ ଏବଂ 15 ଦିନ ଧରି ଲଗାତାର ଆମେ କହିପାରିବା ଲଗାତାର ଭେଟଘାଟ, ଲକ୍ଷ୍ନୌରୁ ଦିଲ୍ଲୀ, ଦିଲ୍ଲୀରୁ ଲକ୍ଷ୍ନୌ, ଏଭଳି ଭାବେ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ଏବଂ 2 ଦିନ ଧରି ଦିଲ୍ଲୀରେ ଡେରା ପକାଇବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୋଉଠି ନା କୋଉଠି ଦର୍ଶାଉଛି କି ଉତ୍ତରପ୍ରଦେଶରେ ଅଲ୍ is not well. ଏବଂ ୟାକୁ ନେଇକି ଅନେକ ଆକଳନ ବି କରାଗଲାଣି, ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ରହିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଯେଉଁ ଚେହେରା ରହିଛି ତାର ପରିବର୍ତ୍ତନ କରାଯିବ କି, ସାଂଗଠନିକ ପରିବର୍ତ୍ତନ କରାଯିବ କି, କୌଣସି ନୂଆ ଫେସ୍କୁ ଦେଖିବାକୁ ମିଳିବ କି? ଏବଂ ଏ ତମାମ ପରିବର୍ତ୍ତନକୁ ନେଇକି ରାଜନୈତିକ ହଟଚମଟକୁ ନେଇକି ଆଲୋଚନା ହେଉଛି। ଯେହେତୁ ଆମେ ଦେଖିଛୁ ବିଗତ ଦିନରେ ଅନେକ ସମୟରେ ରାଜନୀତି କଡ଼ା ପରିବର୍ତ୍ତନ କରିଛି, ସେ ଦୃଷ୍ଟିରୁ ଉତ୍ତରପ୍ରଦେଶରେ ଏବେ ରାଜନୀତିର ଦୃଶ୍ୟପଟରେ କୌଣସି ପରିବର୍ତ୍ତନ ହେଉଛି କି, ରାଜନୀତି ତାର କଡ଼ା ପରିବର୍ତ୍ତନ କରୁଛି କି ଉତ୍ତରପ୍ରଦେଶରେ, ୟାକୁ ନେଇକି ଆଲୋଚନା କରିବା, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି ଯୋଗୀ ଆସନ ଟଳମଳ। ଉତ୍ତରପ୍ରଦେଶରେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ଦିଲ୍ଲୀରେ ଘନ ଘନ ବୈଠକ ହେଉଛି। ଗତକାଲି ଯୋଗୀ ଆଦିତ୍ୟନାଥ ଭେଟିଥିଲେ ଅମିତ ଶାହଙ୍କୁ ଏବଂ ସେ ଆଲୋଚନା ଚାଲିଥିଲା ଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ, ଯାହାକୁ ପରବର୍ତ୍ତୀ ସମୟରେ ଟ୍ୱିଟ୍ କରାଯାଇଥିଲା, ଗଣମାଧ୍ୟମ ଗୁଡ଼ିକ କୁହାଯାଇଥିଲା କି ୟାକୁ ଇଏ ହେଉଛି ଔପଚାରିକ ଆଲୋଚନା। ରାଜନୀତିରେ କୌଣସି କି ଔପଚାରିକ ଆଲୋଚନା ବା ରାଜନୀତିରେ ଯେତେବେଳେ ଔପଚାରିକ ଆଲୋଚନା କଥା କୁହାଯାଏ, କୌଣସି ବି ଔପଚାରିକ ଆଲୋଚନା ଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ଚାଲେ ନାହିଁ, ଏକଥା ଆମେ ବେଶ ଭଲ ଭାବେ ଜାଣିଛୁ। ଏବଂ ଶାସନ କଳ ଉତ୍ତରପ୍ରଦେଶରେ କୋଉଠି ନା କୋଉଠି ବିଗୁଡ଼ୁଛି ଏବଂ ସେ ବିଗୁଡ଼ୁଥିବା ଶାସନ କଳକୁ ସଜାଡ଼ିବା ପାଇଁ, ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ଏବଂ ଏ ବୈଠକ ଆଜିର ନୁହେଁ, ବିଗତ ଦିନର ଆମେ ଯଦି ଦେଖିବା ବିଏଲ୍ ସନ୍ତୋଷ ମଧ୍ୟ ଲଗାତାର ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି। ବିଜେପିର ତୃଣମୂଳ ସ୍ତରର ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସହିତ, ବିଧାୟକଙ୍କ ସହିତ, ଏମ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ରିପୋର୍ଟ ନେଇଛନ୍ତି। 2017 ପରଠୁ ଇଏ ବୋଧହୁଏ ସିଏମ୍ ହେଲା ପରେ ଏଭଳି ଭାବେ ଘନ ଘନ ବୈଠକ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଉତ୍ତରପ୍ରଦେଶରେ ତାକୁ ନେଇକି ଲଗାତାର ସମୀକ୍ଷା ବୈଠକ କରୁଛି ବିଜେପି। କେତେବେଳେ ନେତୃବୃନ୍ଦ ଦିଲ୍ଲୀରୁ ଲକ୍ଷ୍ନୌକୁ ଆସୁଛନ୍ତି, କେତେବେଳେ ପୁଣି ରିପୋର୍ଟ ନେଇ ଲକ୍ଷ୍ନୌରୁ ଦିଲ୍ଲୀକୁ ଯାଇଛନ୍ତି। ଏବଂ ବିଏଲ୍ ସନ୍ତୋଷ ଯିବା ପରେ ଇଏ ହେଉଛି ଯୋଗୀ ଆଦିତ୍ୟନାଥକୁ ଡାକରା ଦିଲ୍ଲୀରୁ ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଗତକାଲିଠୁ ଦିଲ୍ଲୀରେ ଡେରା ପକାଇଛନ୍ତି, ଆଲୋଚନା କରିଥିଲେ ଗତକାଲି ଅମିତ ଶାହଙ୍କ ସହିତ। ଘଣ୍ଟେ 40 ମିନିଟ୍ର ଭେଟଘାଟ ଥିଲା, ଘଣ୍ଟେ 40 ମିନିଟ୍ର ଏ ଆଲୋଚନା ଥିଲା ଏବଂ ଆଜି ମଧ୍ୟ ଆଲୋଚନା କରାଯାଇଛି ଏବଂ ମୋଦିଙ୍କ ସହିତ ଯୋଗୀ ଆଦିତ୍ୟନାଥ ଆଲୋଚନା କରିଛନ୍ତି। 80 ମିନିଟ୍ ଧରି ଇଏ ଆଲୋଚନା ଚାଲିଥିଲା ଏବଂ ଏ ଆଲୋଚନାକୁ ଔପଚାରିକ କୁହାଯାଇଥିଲେ ମଧ୍ୟ କେବଳ କୁହାଯାଇଛି କି କୋଭିଡକୁ ନେଇକି ସ୍ଥିତି କ'ଣ ରହିଛି, ପରିଚାଳନା କେମିତି ରହିଛି, ସେ ନେଇ ଆଲୋଚନା କରାଯାଇଛି। କିନ୍ତୁ ଆଭାସ କୋଉଠି ନା କୋଉଠି ଇଏ ଆଲୋଚନା ଭିତରେ ଅନେକ କିଛି ଷ୍ଟ୍ରାଟେଜି ରହିଛି, ଯେଉଁ ଷ୍ଟ୍ରାଟେଜିକୁ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଏବଂ ଏ ଆଲୋଚନା ପରେ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଯୋଗୀ ଆଦିତ୍ୟନାଥ। ସିକ୍ୱେନ୍ସକୁ ବୁଝନ୍ତୁ ଏବଂ ରାଜନୀତିରେ ଇଏ ଲଗାତାର ଘଟୁଥିବା ପରିବର୍ତ୍ତନ ଆସିବାକୁ ଯାଉଥିବା ତାର କୋଉଠି ନା କୋଉଠି ଆଭାସ ଦେଉଛି। କାରଣ ବିଗତ ଦିନରେ ଯୋଗୀ ଆଦିତ୍ୟନାଥକୁ ନେଇକି ଉତ୍ତରପ୍ରଦେଶର ଯେଉଁ ଛବି ଥିଲା ସେ ଛବି କୋଉଠି ନା କୋଉଠି ମଳିନ ହେଇଛି ବିଜେପିର। ଏବଂ ଯୋଗୀ ଆଦିତ୍ୟନାଥକୁ ଉତ୍ତରପ୍ରଦେଶରେ ସବୁଠୁ ବଡ଼ ହିନ୍ଦୁତ୍ୱର ଆଇକନ୍ ବୋଲି କରାଯାଏ ଏବଂ ବର୍ତ୍ତମାନ ସମୟରେ କୋଉଟା କୋଉଠି ଯୋଗୀଙ୍କର ଆସନକୁ ନେଇକି ସଙ୍କଟ ରହିଛି ବା ଯୋଗୀଙ୍କ ଆସନ ଟଳମଳ ହେଉଛି, ତାକୁ ନେଇକି କୋଉଟା କୋଉଠି ଚର୍ଚ୍ଚା ହେଉଛି। ଏବଂ ଏ ଆସନ ଟଳମଳ ହେବା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି, ଅନେକ ଗୁଡ଼ିଏ ଘଟଣାକୁ ନେଇକି ବ୍ୟାକଫୁଟ୍ରେ ରହିଛି ବିଜେପି ସରକାର ଉତ୍ତରପ୍ରଦେଶ। ଏବଂ ଆଗକୁ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି 2022, ଅର୍ଥାତ୍ 2024 ପୂର୍ବରୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ 2022ରେ, ଯାହାକି ବଡ଼ ଗୁରୁତ୍ୱ ବହନ କରୁଛି। ଏବଂ କୋଉ କୋଉ କାରଣକୁ ନେଇକି ଯୋଗୀ ଆଦିତ୍ୟନାଥ ବ୍ୟାକଫୁଟ୍ରେ ଅଛନ୍ତି ସେ ପ୍ରମୁଖ ପଏଣ୍ଟ ମଧ୍ୟ ଦେଖିବାକୁ ଚାହିଁବ ଆପଣମାନଙ୍କୁ। ଉତ୍ତରପ୍ରଦେଶରେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମୟରେ ଶାସନ କଳ ସିଏ ବିଗୁଡ଼ୁଛି, ତା ପାଇଁ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି ଯେଉଁଥିପାଇଁ ବ୍ୟାକଫୁଟ୍ରେ ରହିଛି ବିଜେପି କହିପାରିବା। କାରଣ ବିଗତ ଦିନରେ ଆମେ ଦେଖିଛୁ କି ଉତ୍ତରପ୍ରଦେଶରେ କୋଭିଡର ପରିଚାଳନା କେମିତି ରହିଛି, କୋଭିଡର ସ୍ଥିତି କେମିତି ରହିଥିଲା ଏବଂ କୋଭିଡ ସ୍ଥିତି କେବଳ ଉତ୍ତରପ୍ରଦେଶ ନୁହେଁ ପୁରା ଭାରତରେ କୋଭିଡର ପରିଚାଳନା କେମିତି ଥିଲା ତାକୁ ନେଇକି ଗୋଟେ ପ୍ରତିଛବି ଥିଲା। ଏବଂ ବିଗତ ଦିନରେ ୟାକୁ ନେଇକି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଇଥିଲା ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ୟାକୁ ନେଇକି ଆଲୋଚନା କରିଥିଲେ। ଯୋଗୀଙ୍କ ଉପରେ ହାଇକମାଣ୍ଡ ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ ଅଛନ୍ତି, ଟପ୍ ଟୁ ବଟମ୍ ନେତା ଅସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁମାନେ ରାଜ୍ୟ ବିଜେପିର ନେତୃବୃନ୍ଦ ଅଛନ୍ତି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ଏବଂ ମୋଦି ଓ ଯୋଗୀଙ୍କ ଭିତରେ ପୂର୍ବରୁ ଯେଉଁ କେମିଷ୍ଟ୍ରି ଥିଲା ବର୍ତ୍ତମାନ ସମୟରେ ସେ କେମିଷ୍ଟ୍ରି ଆଉ ନାହିଁ, ଯାହା ଫାଟ ରହିଛି ସେ ପଦାରେ ପଡ଼ିଛି ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ପଞ୍ଚାୟତ ନିର୍ବାଚନ କିଛି ଦିନ ପୂର୍ବରୁ ହେଲା। ପଞ୍ଚାୟତ ନିର୍ବାଚନରେ ବିଜେପିର ପରଫର୍ମାନ୍ସ ବା ପ୍ରଦର୍ଶନ ଉତ୍ତରପ୍ରଦେଶରେ ବେଶ ଶୋଚନୀୟ ଥିଲା ବା ଖରାପ ଥିଲା ଆମେ କହିପାରିବା, ଯାହାକୁ ନେଇକି ମଧ୍ୟ ବ୍ୟାକଫୁଟ୍ରେ ରହିଛି ବିଜେପି। ଏବଂ ୟୁପିରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି, ସେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଯୋଗୀଙ୍କ ଶାସନ କାଳ ଭିତରେ, ଯାହା ଯୋଗୀଙ୍କ ପାଇଁ ଏକ ବଡ଼ ଡ୍ରବ୍ୟାକ୍ ରହିଛି। ମହିଳାଙ୍କ ଉପରେ ଅତ୍ୟାଚାର କୁହନ୍ତୁ, ମହିଳାଙ୍କ ଉପରେ ନିର୍ଯାତନା, ହାଥରସର ଘଟଣା, ଏମିତି ଅନେକ ବଡ଼ ବଡ଼ ଘଟଣା ରହିଛି ଯେଉଁଠି ମହିଳାଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କୋଭିଡ ପରିଚାଳନା ବିଗତ ଦିନରେ ଆମେ ଦେଖିଛୁ ଉତ୍ତରପ୍ରଦେଶରେ ଅନେକ ଖବର ଆସିଛି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନଥିଲା, ହସ୍ପିଟାଲରେ ବେଡ୍ ନଥିଲା, ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ହେବା ଏବଂ ଯେଉଁ ରାଇଟ୍ସ ଥାଏ, ମିନିମମ୍ ରାଇଟ୍ସ, ସେ କୋଭିଡ ପରିଚାଳନାରେ ଯେଉଁଭଳି ଭାବେ ଫେଲ୍ ମାରିଥିଲା, ଗଙ୍ଗାରେ ଶହ ଶହ ଶବ ଭାସିବା, ଅନ୍ତର୍ଜାତୀୟ ସ୍ତରରେ ସେ ପିକ୍ଚରକୁ ଫୋକସ୍ କରାଯିବା, ଅନ୍ତର୍ଜାତୀୟ ସ୍ତରରେ ଏ ଛବିକୁ ନେଇକି ଭାରତର ଛବି ମଳିନ ହେବା, ଏସବୁ ଚିତ୍ରକୁ ନେଇକି, ଏସବୁ ଘଟଣାକୁ ନେଇକି କୋଉଠି ନା କୋଉଠି ବିଜେପି ବ୍ୟାକଫୁଟ୍ରେ ରହିଛି ଉତ୍ତରପ୍ରଦେଶରେ। ଏବଂ ସିଧାସଳଖ ଯୋଗୀ ଆଦିତ୍ୟନାଥଙ୍କୁ ଏଥିପାଇଁ ଦାୟୀ କରାଯାଉଛି, କାରଣ ଯୋଗୀଙ୍କ ଶାସନ କାଳ ଭିତରେ ଯାହା ଆଶା କରାଯାଉଥିଲା ଯୋଗୀଙ୍କ ଠାରୁ ହୁଏତ ସେତିକି ଉତ୍ତରପ୍ରଦେଶବାସୀ ପାଇନାହାନ୍ତି, ଯାହାର ପ୍ରତିଫଳନ ଉତ୍ତରପ୍ରଦେଶରେ ବିଗତ ଦିନରେ ହେଇଥିବା ପଞ୍ଚାୟତ ନିର୍ବାଚନ ଫଳାଫଳରୁ ଆମେ ଅନୁମାନ କରିପାରିବା। ଏବଂ ସବୁ କାରଣକୁ ନେଇକି ବର୍ତ୍ତମାନ ଅଡୁଆ ପରିସ୍ଥିତିରେ ରହିଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ୟା ଭିତରେ ଆଉ କିଛି ପ୍ରମୁଖ କାରଣ ରହିଛି, ମୋଦି ଓ ଯୋଗୀଙ୍କ ଭିତରେ ବିଗତ ଦିନରେ ଯେଉଁ କେମିଷ୍ଟ୍ରି ଥିଲା ତାକୁ ନେଇକି ବର୍ତ୍ତମାନ ସେ କେମିଷ୍ଟ୍ରି ନଥିବା ବା ହାଇକମାଣ୍ଡଙ୍କ ଭିତରେ ଏବଂ ଯୋଗୀଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କରେ ଫାଟ ଆସିସାରିଛି, ୟାକୁ ନେଇକି ମଧ୍ୟ ଅନେକ ଆଲୋଚନା କରାଯାଉଛି। ଏବଂ ବିଗତ ଦିନରେ ଯୋଗୀଙ୍କର ଜନ୍ମଦିନ ପାଳନ ହେଇଥିଲା, କିନ୍ତୁ ସେ ସମୟରେ କୌଣସି ବି ହାଇକମାଣ୍ଡ, ନା ମୋଦି, କୌଣସି ବି ହାଇକମାଣ୍ଡ ଯୋଗୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ନଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା କରାଯାଇଥିଲା ଗଣମାଧ୍ୟମରେ, ସୋସିଆଲ ମିଡିଆରେ ୟାକୁ ନେଇ ଚର୍ଚ୍ଚା କରାଯାଇଥିଲା। ରିସେଣ୍ଟଲି ଆମେ ଦେଖିଛୁ ନମାମି ଗଙ୍ଗା ଯୋଜନାର ଯେଉଁ ପୋଷ୍ଟର ଥିଲା, ସେ ପୋଷ୍ଟରରେ ନା ଅମିତ ଶାହ ଥିଲେ ନା ନରେନ୍ଦ୍ର ମୋଦି ଥିଲେ, କେବଳ ଚେହେରା ଥିଲା ଯୋଗୀ ଆଦିତ୍ୟନାଥଙ୍କର। ଇଏ ସବୁ ଗୋଟିଏ ଗୋଟିଏ ସିକ୍ୱେନ୍ସ ବା ଗୋଟିଏ ଗୋଟିଏ ଘଟଣାକ୍ରମ ଯାହା ଦର୍ଶାଉଛି କି ୟୁପିରେ ବିଜେପିରେ ଅଲ୍ is not well. ଏବଂ ଏ ବଡ଼ ବଡ଼ ଆଲୋଚନା, ଭେଟଘାଟ ଯଦିଓ ଔପଚାରିକ କୁହାଯାଉଛି, ଯଦିଓ କୁହାଯାଉଛି କି ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ କର୍ଟସି ଆଲୋଚନା, କିନ୍ତୁ ଏ କର୍ଟସି ଆଲୋଚନା ଘଣ୍ଟେ 40 ମିନିଟ୍ ଧରି ଚାଲିବା, 80 ମିନିଟ୍ ଧରି ଚାଲିବା ଦର୍ଶାଉଛି କି ଆଗାମୀ ଦିନରେ ବିଜେପିରେ ଉତ୍ତରପ୍ରଦେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ କରାଯିବ ଏବଂ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଗତକାଲି ଯୋଗ ଦେଇଥିବା ଜିତିନ ପ୍ରସାଦଙ୍କୁ ମଧ୍ୟ ବଡ଼ ଚେହେରା ଭାବେ ସାମ୍ନାକୁ ଅଣାଯାଇପାରେ ଏବଂ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏକେ ଶର୍ମାଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଏ ତମାମ ଚର୍ଚ୍ଚାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମ ସହିତ ବିଭୂତି ଯୋଡ଼ି ହୋଇଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍। ବିଭୂତି, ମୁଁ ପ୍ରଥମେ ଆସିବି ଆପଣଙ୍କ ନିକଟକୁ। ଇଏ ଗତ 15 ଦିନ ଧରି ଆମେ ଦିଲ୍ଲୀରୁ ଲକ୍ଷ୍ନୌ, ଲକ୍ଷ୍ନୌରୁ ଦିଲ୍ଲୀ ଯେତିକି ହଲଚଲ ହେଉଛି ତାର ସ୍ପଷ୍ଟ ଚିତ୍ର ଆଜିର ଏ ବୈଠକ ପରେ ଆମେ ପାଇପାରିବା କି? କାରଣ ଗତକାଲି ଅମିତ ଶାହଙ୍କ ସହିତ ଆଲୋଚନା, ଆଜି ମୋଦିଙ୍କ ସହିତ, ଜେପି ନଡ୍ଡାଙ୍କ ସହିତ ଆଲୋଚନା, ୟା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ଆଶା କରିବା ବିଭୂତି?
ଦେଖନ୍ତୁ, ନିଶ୍ଚିତ ସ୍ପଷ୍ଟ ଚିତ୍ର ଆସିବ, କାରଣ ଯାହା ସୂଚନା ମିଳିଛି ଆଜି ରାଷ୍ଟ୍ରପତିଙ୍କୁ ଭେଟିବା କାର୍ଯ୍ୟକ୍ରମ ପରେ ମଧ୍ୟ ପୁଣି ଅମିତ ଶାହଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ମୁଁ ପ୍ରଥମରୁ କହିଛି। ଏଇ ଯୋଉ ସମୀକରଣ କଥା କୁହାଯାଉଛି, ଉତ୍ତରପ୍ରଦେଶରେ ଯେହେତୁ ଆସନ୍ତା ବର୍ଷ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ରହିଛି, ସେ ପରିପ୍ରେକ୍ଷୀରେ ବିଜେପିର ସ୍ଥିତି ଉତ୍ତରପ୍ରଦେଶରେ ବିଗିଡି ଯାଇଛି। ବିଜେପିର ସ୍ଥିତି ଉତ୍ତରପ୍ରଦେଶରେ ଯୋଉ ଯୋଉ କାରଣ ଗୁଡିକ ଆପଣ କହୁଥିଲେ, ସେଇ କାରଣକୁ ନେଇ ଜମା ବିଜେପିର ସ୍ଥିତି ଭଲ ନାହିଁ। ତେଣୁ ଯୋଗୀଙ୍କର ଯୋଉ ଭୋଗୀ ଶାସନ ବ୍ୟବସ୍ଥା ରହିଛି, ସେ ଶାସନ ବ୍ୟବସ୍ଥାରେ କଳଙ୍କ ଗୋଟିଏ ଲାଗିଛି ଏବଂ ସେ ଶାସନ ବ୍ୟବସ୍ଥାର ସାଧୁତା ସ୍ୱଚ୍ଛତାକୁ ନେଇ ମଧ୍ୟ ଅନେକ ଦିଗକୁ ନେଇ ଆଙ୍ଗୁଠି ଉଠିଛି। କାରଣ ଶାସନ ବ୍ୟବସ୍ଥାର କୌଣସି ଦିଗ ଯଦି ଆମେ ଦେଖିବା, କରୋନାରୁ କହି ଗଙ୍ଗା ପରିଚାଳନା କଥା କୁହନ୍ତୁ, ସ୍ୱାସ୍ଥ୍ୟ କରୋନା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଇଭିନ୍ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏକାଧିକ ନାରୀ ନିର୍ଯାତନାରୁ ନେଇ ଗଣଧର୍ଷଣ ମାମଲା ପ୍ରଭୃତି ରହିଛି। ତେଣୁ ଆଇନ ଶୃଙ୍ଖଳା ବି ବିଗିଡି ଯାଇଛି, ସ୍ୱାସ୍ଥ୍ୟ ସେବା ଭୁଷୁଡି ଯାଇଛି। ଯାହା କୁହାଯାଉଥିଲା ପରିବେଶ ଏବଂ ପରିସଂସ୍କରଣର କଥା କୁହାଯାଉଥିଲା, ଗଙ୍ଗାର ପରିସ୍ଥିତି କଣ ହୋଇଛି ତାହା ସମସ୍ତେ ଜାଣିଛନ୍ତି। ତେଣୁ କୌଣସି ପରିସ୍ଥିତି ଉତ୍ତରପ୍ରଦେଶରେ ବର୍ତ୍ତମାନ ଭଲ ନାହିଁ। ଏଇ ପରିସ୍ଥିତିରେ ଯେତେବେଳେ ଲଢିବାକୁ ଯାଉଛି ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ବିଜେପି, ତାର ସ୍ଥିତିରେ ଯୋଉ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି, ସ୍ଥିତିରେ ଯୋଉ କଳଙ୍କ ଆସିଛି, ସେ କଳଙ୍କର ଯୋଉ କାଳିମା ରହିଛି ତାକୁ ଦୂରାଇବାକୁ ଇଏ ହେଉଛି ଗୋଟିଏ ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁର ମିଟିଂ। ଇଲେକ୍ସନ, ଆସେମ୍ବଲି ଇଲେକ୍ସନକୁ ନେଇ ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଇଛି ଏବଂ ଏ ଷ୍ଟ୍ରାଟେଜିରେ ଦଳରେ ନିଶ୍ଚିତ ପରିବର୍ତ୍ତନ ଆସିବ। କାରଣ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ଯାହା କୁହାଯାଉଛି ବା ଦଳର ଆଭିମୁଖ୍ୟର ପରିବର୍ତ୍ତନ ନା କେବଳ ଇଲେକ୍ସନ, ଆସେମ୍ବଲି ଇଲେକ୍ସନକୁ ନେଇ ମ୍ୟାନିଫେଷ୍ଟୋ କିପରି ତିଆରି କରାଯିବ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ଯାହାର ସ୍ୱଚ୍ଛତା ଏବଂ ସାଧୁତା ଭାବମୂର୍ତ୍ତି ରହିଛି ସେମାନଙ୍କୁ କିପରି ଅଣାଯିବ, ଏଇଟା ଗୋଟିଏ ବଡ ପ୍ରଶ୍ନ ରହିଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଯାହା ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ଦୃଶ୍ୟ ପଟରେ ଯାହାର ସ୍ଥିତି ଅସ୍ପଷ୍ଟ, ତାହା ହେଉଛି ପୂର୍ବାଞ୍ଚଳ ଗଠନ। ଅର୍ଥାତ୍ ଯେଉଁଭଳି ଭାବରେ ଉତ୍ତରାଞ୍ଚଳକୁ ଭାଙ୍ଗି ଦିଆଯାଇ, ଉତ୍ତରପ୍ରଦେଶକୁ ଭାଙ୍ଗି ଦିଆଯାଇ ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ଗଠନ କରାଯାଇଥିଲା, ସେଇଭଳି ଦୀର୍ଘ ବର୍ଷ ଧରି ଦାବି ରହିଛି ପୁଣି ଉତ୍ତରପ୍ରଦେଶକୁ ଭାଙ୍ଗି ଦୁଇଟି ଛୋଟ ରାଜ୍ୟରେ ବିଭକ୍ତ କରିବା ପାଇଁ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏବଂ ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଏବଂ ଶାସନ ବ୍ୟବସ୍ଥା ଦୃଷ୍ଟିରୁ ଯାହା ଠିକ ହେବ, ଦୀର୍ଘ ବର୍ଷ ଦାବି ରହିଛି ପୂର୍ବାଞ୍ଚଳ ଗଠନ, ଅର୍ଥାତ୍ ଉତ୍ତରପ୍ରଦେଶକୁ ଭାଙ୍ଗି ପୂର୍ବାଞ୍ଚଳ ଗଠନ କରାଯିବ। ଯଦି ପୂର୍ବାଞ୍ଚଳ ଗଠନ କରିଦିଆଯାଏ, ତେବେ ବିଜେପିର ସ୍ଥିତି ପୁଣି ଟିକେ ଭଲ ଅବସ୍ଥାକୁ ଫେରି ଆସିବ, କାରଣ ଏଇଟା ଦୀର୍ଘ ଦିନ ଧରି ଉତ୍ତରପ୍ରଦେଶବାସୀଙ୍କର ଗୋଟେ ଦାବି ରହିଛି। ସେଇ ପରିସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଭେଟୁଛନ୍ତି ରାଷ୍ଟ୍ରପତିଙ୍କୁ, ରାମନାଥ କୋବିନ୍ଦଙ୍କୁ ଭେଟିବେ। ଏଇଟା ହଉଛି ଗୋଟିଏ ପ୍ରଥମ ସମୀକରଣ ରହିଛି। ଦ୍ୱିତୀୟ ସମୀକରଣ କଥା ଯଦି ଆମେ ଦେଖିବା, ଦଳରେ ଯୋଉ ପରିବର୍ତ୍ତନ କଥା କୁହାଯାଉଛି, ତାହା ନିଶ୍ଚିତ ପରିବର୍ତ୍ତନ କରାଯିବ ଏବଂ କଂଗ୍ରେସରୁ ଆସି ବିଜେପିରେ ଜଏନ କରିଥିବା ଜିତେନ ପ୍ରସାଦଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଯୋଗୀଙ୍କଠୁ ଟିକେ ଅସନ୍ତୁଷ୍ଟ ହୋଇଥିବା ଏବଂ ମୋଦିଙ୍କର ଅତି ଘନିଷ୍ଠ ଥିବା ଏମଏଲସି ଏ କେ ଶର୍ମାଙ୍କ କଥା କୁହନ୍ତୁ, ଏମାନଙ୍କୁ କିଭଳି ସ୍ଥାନ ମିଳିବ, ଏସବୁ ପ୍ରସଙ୍ଗ ରହିଛି ଯାହାକୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଯୋଗୀଙ୍କର ଆଲୋଚନା ହୋଇଛି। ତେଣୁ ଗୋଟିଏ ବଡ ସମୀକରଣ ନେଇ ଆଲୋଚନା ଚାଲିଛି ଏବଂ ଏ ସମସ୍ତ ସମୀକରଣରେ ମୂଳରେ ରହିଛି ବିଜେପିର ଭାବମୂର୍ତ୍ତି ସୁଧାରି ଯୋଗୀଙ୍କର ଯେଉଁ ଶାସନ ବ୍ୟବସ୍ଥାରେ ଯେଉଁ ଛିଟା ଲାଗିଛି ତାକୁ କିପରି ସୁଧାରି ସେଥିରେ ସ୍ୱଚ୍ଛତା ଏବଂ ସାଧୁତା ଅଣାଯାଇ ଗୋଟେ ଭାବମୂର୍ତ୍ତିକୁ ସ୍ଥିର ରଖି ଆଗାମୀ ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶରେ ଲଢିବ।
ଠିକ ଅଛି, ମୁଁ ଆସିବି ବିଭୂତି, ଆଲୋଚନା କରିବି। ଟିକେ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ଶୀତଳ ତରଙ୍ଗ ସାର୍ଙ୍କ ଠାରୁ। ସାର୍, ଇଏ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ କେମିତି ଦେଖନ୍ତି ଆପଣ? ଉତ୍ତରପ୍ରଦେଶରେ ଲକ୍ଷ୍ନୌରୁ ଦିଲ୍ଲୀ ଆସିବା, ଦିଲ୍ଲୀରୁ ଲକ୍ଷ୍ନୌ ଯିବା, ବିଏଲ୍ ସନ୍ତୋଷଙ୍କର ଆଲୋଚନା କରିବା ଏବଂ ତମାମ ରାଜ୍ୟ ନେତୃବୃନ୍ଦଙ୍କ ଠାରୁ ଆଲୋଚନା କରି ଆସେସମେଣ୍ଟ ନେବା, ସିଏମ୍ଙ୍କ ର କାର୍ଯ୍ୟକାଳ କେମିତି ରହିଛି, କାମ କେମିତି ରହିଛି ତାର ଫିଡବ୍ୟାକ୍ ନେବା, ଏ ତମାମ ସିକ୍ୱେନ୍ସକୁ ଆପଣ କେମିତି ଦେଖନ୍ତି? ଘଣ୍ଟା ଘଣ୍ଟା ଧରି ଆଲୋଚନାକୁ ଯଦିଓ କଟସି କୁହାଯାଉଛି, ଏ କଟସି ପଛର ବାସ୍ତବିକତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ ସୁଶ୍ରୀ, ଦେଖନ୍ତୁ, ଯାହା ନ୍ୟୁଜ ପେପର ଗୁଡାକରେ ବାହାରିଥିଲା, ଯାହା TV channels, national TV channels କହୁଥିଲେ, କୁଆଡ଼େ ଯୋଗୀ ଆଦିତ୍ୟନାଥ ସବୁ ତାଙ୍କର କାମ ଦାମକୁ କ୍ୟାନସଲ କରିକି, ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଯାହା ତାଙ୍କର କାର୍ଯ୍ୟକ୍ରମ ଥିଲା ତାକୁ କ୍ୟାନସଲ କରିକି କୁଆଡ଼େ ଦିଲ୍ଲୀ ଗଲେ। ପ୍ଲସ୍ ଆପଣଙ୍କର ବର୍ତ୍ତମାନ ଆପଣ ଜାଣିଛନ୍ତି କୋଭିଡ ଟାଇମ, କୋଭିଡ ଟାଇମରେ ଚିଫ ମିନିଷ୍ଟର ମାନେ ଷ୍ଟେଟରେ ରହିବା ଉଚିତ। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କୌଣସି ଚିଫ ମିନିଷ୍ଟର ଦିଲ୍ଲୀ ଯାଆନ୍ତି, ତାହେଲେ there is something fishy. ଆପଣ ଗୋଟେ କିଛି ନା କିଛି ଅଛି ସେଥିରେ। ପ୍ଲସ୍ ଆପଣ ଦେଖନ୍ତୁ, ଯାହା ଆଉ ଇଲେକ୍ସନ ମାତ୍ର ସେଠି କେତେ କେତେ ମାସ ରହିଲା, ବର୍ଷେ ବି ନାହିଁ ବୋଧ ହୁଏ, ସେଠି ମାର୍ଚ୍ଚରେ ଇଲେକ୍ସନ ହବାର ଅଛି। ତ ତେଣୁ ଏସବୁ ଟାଇମରେ ଯାହା ଜଣାପଡୁଛି, ଯାହା ସବୁ ଆକ୍ସନ ଯାହା ଜଣାପଡୁଛି, ଯାହା ଇଏ ହଉଛି ଯେ ଏଇଟା କ୍ଲିୟର କଟ୍ ଯେ ବିଜେପିର house not in order in Uttar Pradesh. ଉତ୍ତରପ୍ରଦେଶରେ ଯୋଉ ବିଜେପିର ହାଉସ ରହିଛି, ସେଠି କିଛି ନା କିଛି ଗୋଟେ କ୍ରାକ୍ ହଉ କିମ୍ବା ରଙ୍ଗ ଛାଡ଼ିଯିବା ହଉ, ଯାହା ହଉ, ସେଟା ଗୋଟେ ହେଇଛି। ତାକୁ ରେକ୍ଟିଫାଏ କରିବା ପାଇଁ, ତାକୁ ମରାମତି କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। କେତେ ଦୂର ଏ ଉଦ୍ୟମରେ ସଫଳ ହେବେ ବିଜେପି ନେତାମାନେ ମୁଁ ଜାଣିନାହିଁ, କିନ୍ତୁ ଡେଫିନେଟଲି ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଆଉ ହବା ବି ଉଚିତ। କାହିଁକି ନା ଆପଣଙ୍କର ଯାହା ଦେଖାଯାଉଛି, ଗତ କିଛି ଦିନ ତଳେ ବହୁତ ସେଠି ରିବଲ ଆକ୍ଟିଭିଟିସ୍ ବି ହଉଥିଲା। ଇନଫ୍ୟାକ୍ଟ କିଛି ବିଜେପି ସେଣ୍ଟ୍ରାଲ ଲିଡରକୁ ଦିଲ୍ଲୀ ଯିବାକୁ, ଲକ୍ଷ୍ନୌ ଯିବାକୁ ପଡିଥିଲା ସେଠି କଥାବାର୍ତ୍ତା କରିବା ପାଇଁ। ପ୍ଲସ୍ ଆପଣ ଦେଖିଥିବେ ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ ବି ବିଜେପି ଏତେ ଭଲ କରିନଥିଲା। ଏତେ ଭଲ ତ କଲାନି କଲାନି, ସେଇ ଯୋଉ ଯୋଗୀ ଆଦିତ୍ୟନାଥଙ୍କର ଯୋଉ ହୋମ ଟର୍ଫ ଅଛି ଗୋରଖପୁର, ସେଠିରେ ବି ସିଏ ଭଲ କରିନଥିଲେ। ତେଣୁ ଏଇ ସବୁ କାରଣରୁ ଜଣା ପଡୁଛି ଯେ BJP house is not in order in Uttar Pradesh. ସେଥିରେ କୋଉଠି ନା କୋଉଠି ଟିକେ କ୍ରାକ୍ ହେଇଯାଇଛି କିମ୍ବା ରଙ୍ଗ ଛାଡି ଯାଇଛି, ଏସବୁ ହେଇଛି। ତାକୁ ମରାମତି କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି ଆଉ ଏ ଉଦ୍ୟମ ପାଇଁ କରିବାକୁ ଉଚିତ, କାହିଁକିନା ଆପଣ ଜାଣିଛନ୍ତି ଯେ Uttar Pradesh is a very important state. ସେଟା ହଉଛି ଆପଣଙ୍କର ଭାରତବର୍ଷର ସବୁଠୁ ବଡ ଷ୍ଟେଟ୍ ଆଉ ହିନ୍ଦୀ ହଟ୍ ବେଲ୍ଟରେ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ନ୍ୟାସନାଲ ପଲିଟିକ୍ସରେ।
ନିହାତି ସାର୍, ଠିକ ଅଛି ସାର୍।
ତ ତେଣୁ
ଦିଲ୍ଲୀରେ କ'ଣ ଆଲୋଚନା କରାଯାଉଛି ଭେଟଘାଟକୁ ନେଇକି? ମୁଁ ଆସିବି, ବିଭୂତିଙ୍କ ସହିତ ଆଲୋଚନା କରିବି। ବିଭୂତି, ଇଏ ଲଗାତାର ଭେଟଘାଟକୁ ନେଇକି 2 ଦିନ ମାରାଥନ ଚର୍ଚ୍ଚା, ମାରାଥନ ଆଲୋଚନା, ୟାକୁ ନେଇକି ଦିଲ୍ଲୀ ପାୱାର କରିଡରରେ କେତେ ଚର୍ଚ୍ଚା କରାଯାଉଛି, କ'ଣ କ'ଣ ସବୁ ଆକଳନ କରାଯାଉଛି? ବିଭୂତି, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ।
ନିହାତି ବିଭୂତି, ଦିଲ୍ଲୀର ପାୱାର କରିଡରରେ ଏ ମାରାଥନ ଭେଟଘାଟ ଏବଂ ଆଲୋଚନାକୁ ନେଇକି କୋଉଭଳି ଚର୍ଚ୍ଚା କରାଯାଉଛି ଏବଂ କ'ଣ ଆଲୋଚନା କରାଯାଉଛି, କ'ଣ ଆକଳନ କରାଯାଉଛି କି ୟା ପରେ ନିଷ୍କର୍ଷ କ'ଣ ଆସିପାରେ ବା କିଛି ନିଷ୍ପତ୍ତି ଆସିପାରେ କି ଉତ୍ତରପ୍ରଦେଶ ରାଜନୀତିକୁ ନେଇ?
ନିଶ୍ଚିତ ଭାବରେ, କାରଣ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ। ଅନ୍ୟ ପଟରେ ଯଦି ଆମେ ଦେଖିବା, ସେପଟରେ ପୁଣି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ, ଦେଢ ଘଣ୍ଟା ଆଲୋଚନା କରିଛନ୍ତି। ଏବଂ ଏଇଭଳି ସମୀକରଣକୁ ନେଇ ଯଦି ଦେଖିବା, ତାହେଲେ ଯାହା କୁହାଯାଉଛି ଯେ 6ଟି ବଡ ପ୍ରସଙ୍ଗରେ ପରିବର୍ତ୍ତନର ଯାହା ଆଭାସ ମିଳୁଛି। ଯାହା ମୁଁ ପ୍ରଥମରୁ କହିଥିଲି ଯେ ପୂର୍ବାଞ୍ଚଳକୁ, ଉତ୍ତରପ୍ରଦେଶ ପୂର୍ବାଞ୍ଚଳକୁ ଗୋଟିଏ ଅଲଗା ରାଜ୍ୟ କରାଯିବ, କ୍ୟାବିନେଟରେ କିଭଳି ସମ୍ପ୍ରସାରଣ କରାଯିବ, ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ। ଏବଂ ସେଥିରେ ସବୁଠୁ ବଡ ପ୍ରସଙ୍ଗ ରହିଛି ଏକାଧିକ ଯୋଉ ନାରାଜ ଥିବା ବା ଅସନ୍ତୁଷ୍ଟ ଥିବା ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ସେ ପ୍ରସଙ୍ଗରେ ମଧ୍ୟ ଯଥେଷ୍ଟ ଭାବରେ ଆଲୋଚନା ହେଇଛି। ଆଉ ସବୁଠୁ ବଡ ପ୍ରସଙ୍ଗ ରହିଛି, ଯଦି ଦେଖିବା ଯୋଉ ତିନି କୃଷି ଆଇନକୁ ନେଇ ଉତ୍ତରପ୍ରଦେଶରେ ଯୋଉ କୃଷକ ମାନେ ତାତିକି ଅଛନ୍ତି, ଯେତେବେଳେ ନିର୍ବାଚନ ଆଗକୁ ଆସୁଛି, ବିଧାନସଭା ନିର୍ବାଚନ ଆସନ୍ତା ବର୍ଷ ଆସୁଛି, ସେତେବେଳେ ସେ କୃଷକ ମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ ଏବଂ ତାଙ୍କୁ କିଭଳି ହସ ଖୁସିରେ ରଖି ବିଜେପି ଆକର୍ଷଣ କରିବ, ସେଇଟା ଗୋଟିଏ ବଡ ପ୍ରସଙ୍ଗ ରହିଛି। ତେଣୁ ଯାହା କୁହାଯାଉଛି ଯେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ, ତାଙ୍କ ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ସେଥିରେ ସେ
କିନ୍ତୁ ବିଭୂତି, ଇଏ ବି ଚର୍ଚ୍ଚା ହେଉଛି କି ଯୋଗୀଙ୍କ ଶାସନ କାଳରେ ବ୍ରାହ୍ମଣମାନେ ନାଖୁସ ଅଛନ୍ତି ଏବଂ ପୂର୍ବକୁ ଆଗକୁ ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ପାଖାପାଖି 15% ଯୋଉ ବ୍ରାହ୍ମଣ ଭୋଟ ରହିଛି ତାଙ୍କୁ କେମିତି ପୁଣି ଥରେ ଆକୃଷ୍ଟ କରାଯାଇ ପାରିବ, ସେ ଚେଷ୍ଟା ମଧ୍ୟ ଆଲୋଚନାରେ କରାଯାଉଛି।
ନିଶ୍ଚିତ ଉତ୍ତରପ୍ରଦେଶ ଯୋଉ ବର୍ତ୍ତମାନ ବିଜେପି ସରକାର ରହିଛନ୍ତି, ସେଥିରେ ଉଚ୍ଚ ସମ୍ପ୍ରଦାୟ ଗୋଟିଏ ସୁଦୃଢ ସ୍ଥିତିରେ ରହିଛି ଏବଂ ଉଚ୍ଚ ସମ୍ପ୍ରଦାୟର ଭୋଟ ଗୁଡ଼ିକୁ କିଭଳି ନିଜ ଆଡକୁ ଆଣିପାରିବ, ହାତେଇ ପାରିବ ବିଜେପି, ସେଥିପାଇଁ ତ ନିଶ୍ଚିତ ଭାବରେ ଧ୍ୟାନ ଦଉଛି। କିନ୍ତୁ ଏଇ କୃଷକ ମାନଙ୍କ ଭୋଟକୁ ମଧ୍ୟ ନିଜକୁ ଆକର୍ଷଣ କରିବା ପାଇଁ ବା ହାତେଇବା ପାଇଁ ଜାଟ ସମୁଦାୟ ଉପରେ ବର୍ତ୍ତମାନ ବିଜେପି ନେତୃବୃନ୍ଦ ଆଶା ପ୍ରକଟ କରୁଛନ୍ତି ଏବଂ ଉତ୍ତରପ୍ରଦେଶ ରାଜ୍ୟର ଜଣାଶୁଣା ଜାଟ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଆକର୍ଷିତ କରିବା ପାଇଁ ବିଜେପି ଚେଷ୍ଟା କରୁଛି। ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି, ଯାହା ଆପଣ କହୁଥିଲେ।
ନିଶ୍ଚିତ ରୂପେ ଏବଂ ବିଭୂତି, ଏ ଚର୍ଚ୍ଚା ଆଲୋଚନାରୁ ଆମେ ଏତିକି ଆକଳନ କରିବା କି ଗୋଟେ ରୋଚକ ମୋଡ଼ରେ ପହଞ୍ଚିବାକୁ ଯାଉଛି ଉତ୍ତରପ୍ରଦେଶର ଇଏ ରାଜନୀତି। ନଜର ରଖିଥାନ୍ତୁ ଆପଣ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ସହିତ ଆଲୋଚନା କରିବାକୁ। ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ ଏବଂ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ରାଜନୀତି କୁଆଡ଼େ ଯାଉଛି ତାକୁ ନେଇକି ମଧ୍ୟ ଆମେ ଆନାଲିସିସ୍ କରୁଛୁ। ସାର୍, ବର୍ତ୍ତମାନ ଆମେ ଯଦି 2017 ପରଠୁ ଦେଖିବା, ଏତେ ହଲଚଲ 2017 ପରଠୁ ହେଇନଥିଲା ଉତ୍ତରପ୍ରଦେଶର ରାଜନୀତିକୁ ନେଇକି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ପଟ ପରିବର୍ତ୍ତନ କରୁଛି କି ଉତ୍ତରପ୍ରଦେଶର ରାଜନୀତି ଦେଖୁଛନ୍ତି?
ନାଇଁ ସୁଶ୍ରୀ, ଦେଖନ୍ତୁ, ଉତ୍ତରପ୍ରଦେଶରେ ବିଜେପିର ଗୋଟେ ଯୋଉ ଟ୍ରାକ୍ ରେକର୍ଡ ଅଛି, ସେ ଟ୍ରାକ୍ ରେକର୍ଡ କହୁଛି ଯେ ଉତ୍ତରପ୍ରଦେଶରେ ବିଜେପି କେବେ ସେକେଣ୍ଡ ଟର୍ମ ଜିତି ପାରିନାହିଁ। ଏତେ ଥାଇକି ବି କେବେ ସେକେଣ୍ଡ ଟର୍ମ ଜିତି ପାରିନାହିଁ, ଯେମିତି ମଧ୍ୟପ୍ରଦେଶରେ ବାରମ୍ବାର ଜିତିଛନ୍ତି କିମ୍ବା ଏବେ ଆସାମରେ ଜିତିଲେ, କିନ୍ତୁ ସେଠି ସେକେଣ୍ଡ ଟର୍ମ କେବେ, ତାଙ୍କର ଯୋଉ ହିଷ୍ଟ୍ରି କହୁଛି, ସେକେଣ୍ଡ ଟର୍ମ ଜିତି ପାରିନାହାନ୍ତି।
ଆଜ୍ଞା
ତାର ଗୋଟେ ମୁଖ୍ୟ କାରଣ ହଉଛି ଯେ ସେଠି ହଉଛି ଇନଫାଇଟିଂ। ସେଠି ଥିବ ଥିବ ଜଷ୍ଟ ଇଲେକ୍ସନ ପୂର୍ବରୁ ସେଠି ବହୁତ ଜୋରରେ ସେଠି ଇନଫାଇଟିଂ ହୁଏ ପାର୍ଟି ଭିତରେ। ତ ଏକ୍ଜାକ୍ଟଲି ଏମିତି ମୋର ମନେ ପଡୁଛି, ବହୁତ ବର୍ଷ ତଳେ ଥରେ ହେଇଥିଲା, କଲ୍ୟାଣ ସିଂ ଯେତେବେଳେ ଚିଫ ମିନିଷ୍ଟର ଥିଲେ, ଏମିତି ଅବସ୍ଥା ସୃଷ୍ଟି ହେଲା।
ଆଜ୍ଞା
ଆଉ ତାପରେ ପରେ ରାଜନାଥ ସିଂଙ୍କୁ କିଛି ମାସ ପାଇଁ ଜଷ୍ଟ ଇଲେକ୍ସନ ପୂର୍ବରୁ ତାଙ୍କୁ ଚିଫ ମିନିଷ୍ଟର କରିଦିଆଯାଇଥିଲା। ଆଉ ସେତେବେଳେ ତାପରେ ପରେ ହାରିଥିଲା ସେଠି ବିଜେପି। ତ ଆଉ ତାପରେ ଆପଣ ଦେଖିବେ, ବର୍ତ୍ତମାନ ଯାହା ବିଭୂତି କହୁଥିଲେ ଯେ ଗୋଟେ ନୂଆ ଷ୍ଟେଟ କରିବା ପାଇଁ ବି ଉଦ୍ୟମ ହେଉଥାଇପାରେ ଉତ୍ତରପ୍ରଦେଶକୁ ଡିଭାଇଡ କରିବି, ନୋ ଡାଉଟ
କିନ୍ତୁ ଏ ସବୁ ବାଦ ବିଜେପିର ହାଇକମାଣ୍ଡ ନା ଖୁସ ଅଛନ୍ତି ଯୋଗୀଙ୍କ ଉପରେ, ୟାକୁ ଆପଣ ମାନିବେ ନା ନାହିଁ? କାରଣ ବିଗତ ଦିନରେ ଆମେ ଦେଖୁଛୁ, କିଛି ଦିନ ପୂର୍ବରୁ ଯୋଗୀଙ୍କର ଜନ୍ମଦିନ ଗଲା, କୌଣସି ବି ହାଇକମାଣ୍ଡ ତାଙ୍କୁ ୱିଶ୍ କଲେ ନାହିଁ, ମୋଦି ୱିଶ୍ କଲେ ନାହିଁ। ଏବେ ନମାମି ଗଙ୍ଗା ପୋଷ୍ଟରରେ ଆମେ ଦେଖୁଛୁ ନା ମୋଦିଙ୍କର ଛବି ଅଛି ନା ଶାହାଙ୍କର ଛବି ଅଛି। ତ ୟାକୁ ନେଇକି କୋଉଟା କୋଉଠି ୟା ଭିତରେ ହାଇକମାଣ୍ଡ ଏବଂ ଯୋଗୀ ଆଦିତ୍ୟନାଥଙ୍କ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଉଥିବା ଦେଖୁଛନ୍ତି କି? କେମିଷ୍ଟ୍ରି ଆଉ ମ୍ୟାଚ୍ କରୁନି?
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥଙ୍କର ପରଫର୍ମାନ୍ସ, ପର୍ଟିକୁଲାରଲି ଗୋଟେ sensitive issue like COVID management, ସେ କୋଭିଡ ସିଚୁଏସନକୁ ଟ୍ୟାକଲ କରିବାରେ ତାଙ୍କର ବହୁତ, ମାନେ he failed. ତ ଇଟ୍ is quite natural ଯେ ବିଜେପି ହାଇକମାଣ୍ଡ ଏଥିପାଇଁ ଟିକେ ବିଚଳିତ ହେବା। କାହିଁକି ନା ଯଦି ଆପଣ ଦେଖିଥିବେ, ଯୋଉ ଭଳିଆ ସବୁ ଷ୍ଟୋରି ସେତେବେଳେ ଉତ୍ତରପ୍ରଦେଶରୁ ଆସୁଥିଲା, କୋଉଠି ଶବ ଭାସିଲାଣି ନଈରେ, ତ କୋଉଠି ଶବ ଗୁଡାକୁ ପୋତା ହେଇକି ତାପରେ କଣ ଗେରୁଆ ବସ୍ତ୍ର ଢଙ୍କା ହେଇଛି, ତାପରେ ପୁଣି ଆଉ ଗୋଟେ ଥିଲା ସେ ଯୋଉ କଣ ଗାଁ ଗଣ୍ଡାରେ, ଗାଁ ସବୁ ଗାଁରେ ଗୁହାଳ କଡ଼ରେ କୋଭିଡ ଶୋଇଛନ୍ତି କୋଭିଡ ପେସେଣ୍ଟ, ତାଙ୍କର ସାଲାଇନ ଦିଆଚାଲିଛି। ଏଇସବୁ ଫଟୋ, ଏଇସବୁ ଯୋଉ ସିଚୁଏସନ, ଏହା ଦ୍ୱାରା definitely BJP as well as ତାଙ୍କର ଯୋଗୀ ଆଦିତ୍ୟନାଥଙ୍କ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ତାଙ୍କର ଗୋଟେ ଇମେଜ ଉପରେ।
କିନ୍ତୁ ବିଗତ ଦିନରେ ସାର୍ କୁହାଯାଇଛି କି ଯାହା ହାଇକମାଣ୍ଡଙ୍କ ଠାରୁ ନିର୍ଦ୍ଦେଶ ଆସିଛି, ମୋଦି ହୁଅନ୍ତୁ ବା ଅମିତ ଶାହ ଆସନ୍ତୁ, ସେ ନିର୍ଦ୍ଦେଶକୁ କୋଉଟା କୋଉଠି ବେଖାତିର କରିଛନ୍ତି ଯୋଗୀ ଆଦିତ୍ୟନାଥ। ଯାହା ଅନ୍ତରଣୀୟ ଚର୍ଚ୍ଚା ଇଏ କି ଏ କେ ଶର୍ମାଙ୍କୁ ମନ୍ତ୍ରୀ ମଣ୍ଡଳରେ ଜାଗା ଦେବା ବା ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି ଯୋଉ ଅସନ୍ତୋଷ ଥିଲା ବା ଉପମୁଖ୍ୟମନ୍ତ୍ରୀ ପଦ ଜଣକୁ ଦେବା, ଇଏ ନିର୍ଦ୍ଦେଶକୁ ବେଖାତିର କରିଥିବା ଯୋଗୀ ଆଦିତ୍ୟନାଥ ବିଗତ ଦିନରେ ଯାହା ଚର୍ଚ୍ଚା ହୁଏ, ତାକୁ ନେଇକି କୋଉଟା କୋଉଠି ନିଷ୍ପତ୍ତି ନ ମାନିବା ଭାରି ପଡୁଛି କି ଯୋଗୀ ଆଦିତ୍ୟନାଥଙ୍କ ଉପରେ?
ଦେଖନ୍ତୁ ସୁଶ୍ରୀ, ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯାଉଛି, ଯେତେବେଳେ ଯୋଗୀ ଆଦିତ୍ୟନାଥ ଚିଫ ମିନିଷ୍ଟର ହେଇଥିଲେ।
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି ୟାକୁ ନେଇକି ଆପଣଙ୍କର ଆଲୋଚନା, ମୁଁ ପ୍ରତିକ୍ରିୟା ନେବି। ବରିଷ୍ଠ ବିଜେପି ନେତା ଆମ ସହିତ ଐର ଖାରବେଳ ସ୍ୱାଇଁ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଉତ୍ତରପ୍ରଦେଶର ବିଜେପିର ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ କୋଉଟା କୋଉଠି ଉତ୍ତରପ୍ରଦେଶରେ ବିଜେପିର ମାଟି ତଳୁ ପାଦ ଖସୁଥିବା ଆପଣ ଦେଖୁଛନ୍ତି କି ସାର୍, ପ୍ରତିକ୍ରିୟା?
ବର୍ତ୍ତମାନ ଆସନ୍ତା ଫେବୃଆରୀ ମାସରେ 2022ରେ ସେଠି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହବ। ସେଥିପାଇଁ ଗୋଟେ ଦଳ ତାର କେନ୍ଦ୍ରୀୟ ନେତାମାନେ ଯିଏ ଅଛନ୍ତି, ସେ ଦଳର ରାଜ୍ୟ ସ୍ତରରେ କି କି ଅସୁବିଧା ଅଛି, କଣ କଲେ ସେ ଦଳ ପୁନର୍ବାର ଜିତିବ, ଏସବୁ ବିଷୟରେ ଚେଷ୍ଟା କରିବାଟା ବି ସ୍ୱାଭାବିକ କଥା। ଏଟା ବଡ କଥା ନୁହେଁ। ଆଉ ଦ୍ୱିତୀୟ ଜିନିଷ ହଉଛି, ତା ଦେହରେ ଦୁଇଟି ଟିକେ ଅସୁବିଧା ଅଛି ଯେ ଏଇ ଯୋଉ କରୋନା ଫଳରେ, ମହାମାରୀ ଫଳରେ ସେଠି ଯୋଉ ବହୁତ ଲୋକ, କିଛି ଲୋକ ମରିଯାଇଛନ୍ତି, ସେଟା ବି ହଉଛି କିଛି ଗୋଟେ ଅସନ୍ତୋଷ ସୃଷ୍ଟି ହଉଛି, ଏଟା ସ୍ୱାଭାବିକ ଭାବରେ ହୁଏ। ଆଉ ତେଣୁ ସେଟାକୁ କେମିତି ଦୂର କରାଯିବ। ତାପରେ ସେଇ ଜାଗାରେ ଜାତିଆଣା ମନୋଭାବ ତ ସବୁବେଳେ ଉତ୍ତରପ୍ରଦେଶରେ ଥାଏ, ବିହାର ଏବଂ ଉତ୍ତରପ୍ରଦେଶରେ। ସେଥିରେ ବି ଯୋଗୀ ଆଦିତ୍ୟନାଥ ହଉଛନ୍ତି ଠାକୁର, ମାନେ ରାଜପୁତ ସମ୍ପ୍ରଦାୟର। ସେଠି ଅନ୍ୟ ଯୋଉ ସମ୍ପ୍ରଦାୟ ମାନେ ଅଛନ୍ତି, ସେ ଭାବୁଛନ୍ତି ରାଜପୁତ ମାନଙ୍କର ବେଶୀ ପ୍ରଭାବ ବଢିଯାଉଛି। ଏଇସବୁ ଦୃଷ୍ଟିକୋଣରୁ ଏଇ ମୁଖ୍ୟତଃ ଏଇ ଦୁଇଟି କାରଣ ଯୋଗୁ ଉତ୍ତରପ୍ରଦେଶରେ ତାଙ୍କର ଯୋଉ ବିଏଲ ସନ୍ତୋଷ ଯିଏ ଅଛନ୍ତି, ସଂଗଠନ ସମ୍ପାଦକ ରାଷ୍ଟ୍ରୀୟ ସ୍ତରରେ, ସିଏ ରାଧା ମୋହନ ସିଂ ଯିଏ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କର ପ୍ରଭାରୀ ଅଛନ୍ତି, କିଛି ଦିନ ତଳେ ସେମାନେ ସବୁ ଯାଇଥିଲେ, ଉତ୍ତରପ୍ରଦେଶ ଯାଇଥିଲେ। ମନ୍ତ୍ରୀ 2 ଦିନ କାଳ ସେମାନେ ମନ୍ତ୍ରୀ ମାନଙ୍କ ସାଙ୍ଗରେ ଦେଖା କଲେ, ଅନ୍ୟମାନଙ୍କୁ ସବୁ ଦେଖା କଲେ। ତାପରେ ଫେରିକି ଆସିକି ସେମାନେ ମୋଦି,
2022 ନିର୍ବାଚନ ବେଳକୁ ଉତ୍ତରପ୍ରଦେଶରେ ନିର୍ବାଚନର ଚରିତ୍ର କେବଳ ବଦଳିବ ନା ଚେହେରା ଚରିତ୍ର ଉଭୟ ବଦଳିବ?
ନାଇଁ, ମୁଁ ବର୍ତ୍ତମାନ ଚେହେରା ବର୍ତ୍ତମାନ ତ ଅନ୍ତତଃ ବଦଳିବାର ନାହିଁ। ଆଉ ଚରିତ୍ର ବି ବଦଳିବାର କିଛି ନାହିଁ, କାରଣ ଆପଣ ଦେଖନ୍ତୁ ଗତ 5 ବର୍ଷ ଭିତରେ ପୂର୍ବରୁ ଯେମିତି ସେଠି ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି ଥିଲାବେଳେ ଯେମିତି ଆଇନ ଶୃଙ୍ଖଳା, ହିଂସା ବହୁ ପରିମାଣରେ ଯେହେତୁ ସାରା ରାଜ୍ୟକୁ ବ୍ୟାପିଥିଲା, ଯୋଉଭଳି ଭାବରେ ନାନା ରକମର ସବୁ ଉତ୍ତରପ୍ରଦେଶ ଗୋଟେ ଗୁଣ୍ଡା ବଦମାସଙ୍କର ରାଜ୍ୟରେ ପରିଣତ ହେଇଥିଲା।
କିନ୍ତୁ ସାର୍, ଯୋଗୀଙ୍କ ଶାସନ କାଳ ସମୟରେ ସେ ଚିତ୍ର ଆହୁରି ଭୟାନକ ହେଇଥିବା ଯାହା ରିପୋର୍ଟ କହୁଛି। ନାରୀଙ୍କ ଉପରେ ନିର୍ଯାତନା ବଢ଼ିଛି, ମହିଳାଙ୍କ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କୋଭିଡ ପରିଚାଳନା କଥା ତ ଆପଣ ପଚାରନ୍ତୁ ହିଁ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଛି ଉତ୍ତରପ୍ରଦେଶରେ। ୟାକୁ ମାନିବେ ନା ନାହିଁ?
ନାଇଁ, ସେଟା ତ ଆଦୌ ସେମିତି କିଛି ହେଇନି। କାରଣ ଆପଣ ଦେଖନ୍ତୁ, ପୂର୍ବରୁ କଣ ହଉଥିଲା, ସେଥିରେ ଆଇନ ଶୃଙ୍ଖଳାରେ ଧରାଯାଉ ନାରୀ ଧର୍ଷଣ ଅମୁକ ସମୁକ ସହିତ ହଉଛି, କିନ୍ତୁ ତାକୁ ନେଇକି ସରକାରୀ ଦଳରେ ଯୋଉମାନେ ସବୁ ଅଛନ୍ତି ସେଇମାନେ ସାହାଯ୍ୟ କରିବା, ସେମାନେ ତାଙ୍କୁ ପ୍ରୋଟେକ୍ସନ ଦବା ଅପରାଧୀ ମାନଙ୍କୁ, ଏଟା ତ ହଉନଥିଲା ନା।
କିନ୍ତୁ ସାର୍, ଯୋଗୀ ଆଦିତ୍ୟନାଥ ଯୋଉ ଇମ୍ପ୍ରେସନ ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ହେବା ଜଷ୍ଟ ପରେ ପରେ ଆମେ ଦେଖିଥିଲୁ ନାରୀଙ୍କ ସୁରକ୍ଷାକୁ ନେଇକି ବଡ଼ ସ୍ଲୋଗାନ ଦଉଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ସୁରକ୍ଷା ଏ ସବୁକୁ ନେଇକି ଗୋଟେ ବହୁତ ପଜିଟିଭ ଇମ୍ପ୍ରେସନ ନେଇକି ଆସିଥିଲେ, କିନ୍ତୁ ଯାହାର ରିଫ୍ଲେକ୍ସନ ଆମେ ଶାସନ କାଳରେ ଦେଖିଲୁ ନାହିଁ। ଇଏ ଗୋଟେ କୋଉଟା କୋଉଠି ବିଜେପିକୁ ବ୍ୟାକଫୁଟକୁ ନଉଛି କି ସାର୍?
ନାଇଁ, ସେଇଟା ଆପଣ କହୁଛନ୍ତି। ଏଇଟା ବହୁତ ତାଙ୍କର ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଉତ୍ତରପ୍ରଦେଶର ଗତ 10 ବର୍ଷ ତୁଳନାରେ ବହୁତ କିଛି ଇମ୍ପ୍ରୁଭ କରିଛି ଏଥର। ଆପଣ ଦେଖନ୍ତୁ, ସେଥିରେ ଯୋଉ ଅପରାଧୀ ସେ ଯୋଉମାନେ ସବୁ ଥିଲେ, ତାଙ୍କୁ ସେମାନେ ଅନେକ ଏନକାଉଣ୍ଟର କରିକି ମାରି
କିନ୍ତୁ ସାର୍, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତଥ୍ୟ ଆଉ କିଛି ଦଉଛି ସାର୍। ସାର୍, ଆପଣ ଯଦିଓ କୋଉଟା କୋଉଠି ବିଜେପି ସପକ୍ଷରେ ମତ ରଖୁଛନ୍ତି, କିନ୍ତୁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତଥ୍ୟ ଆଉ କିଛି ଦେଉଛି ଆଇନ ଶୃଙ୍ଖଳା ଏବଂ ସୁରକ୍ଷାକୁ ନେଇକି। ସାର୍, ବହୁତ ବହୁତ ଧନ୍ୟବାଦ ମତାମତ ରଖୁଥିବାରୁ। ଅଇର ଖାରବେଳ ସ୍ୱାଇଁଙ୍କ ସହିତ ଆମେ ଆଲୋଚନା କରିଥିଲେ। ଆମ ସହିତ ଶୀତଳ ତରଙ୍ଗ ବେରୁଆ ସାର୍ ଅଛନ୍ତି। ସାର୍, ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି ଏଇ ପୁରା ଘଟଣାରେ ଏବଂ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ କି ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେଉଛି, କିନ୍ତୁ ଆଗାମୀ ସମୟରେ ଯେହେତୁ ଇଲେକ୍ସନ ରହୁଛି ଏବଂ ଆମେ ଦେଖିଲୁ ବିଗତ ଦିନରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ପ୍ରଦର୍ଶନ କ'ଣ ଥିଲା ଏବଂ ହାରିବା ପରେ ବିଜେପି ଯେଉଁ ଇଲେକ୍ସନ ଆଗକୁ ଫେସ୍ କରିବାକୁ ଯାଉଛି ଉତ୍ତରପ୍ରଦେଶରେ, କୋଉଟା କୋଉଠି ଅଧିକ ଗୁରୁତ୍ୱ ବହନ କରୁଛି, ସେ ଦୃଷ୍ଟିରୁ ବ୍ୟାପକ ପରିବର୍ତ୍ତନ, ସାଂଗଠନିକ ପରିବର୍ତ୍ତନ, ଚେହେରାରେ ପରିବର୍ତ୍ତନ, ତମାମ ପରିବର୍ତ୍ତନ ଦେଖିବୁ?
ନାଇଁ ସୁଶ୍ରୀ, ଦେଖନ୍ତୁ, ୟା ପୂର୍ବରୁ ଆପଣ ମତେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଥିଲେ ଯେ ଯୋଗୀ ଆଦିତ୍ୟନାଥଙ୍କର ପ୍ରାଇମ ମିନିଷ୍ଟର ମୋଦି ଆଉ ଅମିତ ଶାହଙ୍କ ସାଙ୍ଗରେ ପଡୁନାହିଁ, ତାଙ୍କ କଥା ମାନୁନାହାନ୍ତି।
ଆଜ୍ଞା ସାର୍।
ସେଇ ବିଷୟରେ ମୁଁ ଆପଣଙ୍କୁ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଚିଫ ମିନିଷ୍ଟର କରାଗଲା, ସେ ସିନାରିଓକୁ ଆପଣଙ୍କୁ ନବାକୁ ଚାହୁଁଛି।
ଆଜ୍ଞା ସାର୍।
ସେତେବେଳେ କେହି ଜାଣିନଥିଲେ ଯେ ଯୋଗୀ ଆଦିତ୍ୟନାଥ ଚିଫ ମିନିଷ୍ଟର ହେବେ ବୋଲି। ସିଏ ଦିଲ୍ଲୀରେ ବସିଥିଲେ, ଗୋଟେ ଉଡ଼ାଜାହାଜରେ ତାଙ୍କୁ ଅଣା ହେଲା। ସେତେବେଳକୁ ଶୁଣାଯାଉଥିଲା ଯେ ନାଇଦର ମୋଦି ନର ଅମିତ ଶାହା ତାଙ୍କ ଫେଭରରେ ନଥିଲେ। ଅନ୍ୟମାନେ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ଗୁଡା ଅଛି ବିଜେପିର, ସେମାନଙ୍କର ଚାପରେ ପଡ଼ିକି ୟାଙ୍କୁ ଚିଫ ମିନିଷ୍ଟର କରାଯାଇଥିଲା। ତ ବର୍ତ୍ତମାନ ହୁଏତ ହେଇପାରେ ଯେ ଆପଣ ଜାଣିଛନ୍ତି, ବୋଥ ମୋଦି ଆଉ ଅମିତ ଶାହ ସେମାନେ ହଉଛନ୍ତି ବିଚକ୍ଷଣ ପଲିଟିସିଆନ୍ସ। ତ ଏଇ ମୌକାରେ ଯୋଉ ସେତେବେଳେ ସେ ରାଜି ନଥିଲେ ୟାଙ୍କୁ ଚିଫ ମିନିଷ୍ଟର କରିବା ପାଇଁ, ଏଇ ମୌକାରେ ହୁଏତ ସିଏ ଦି ଜଣ ଯାକ ଚାହିଁଥାଇ ପାରନ୍ତି ଯେ ଅନ୍ୟ କାହାକୁ ଗୋଟେ ଚିଫ ମିନିଷ୍ଟର କରାଯାଉ। ତ ନେକ୍ସଟ ଇଲେକ୍ସନ ଯେତେବେଳେ ହବ, ଆସେମ୍ବଲି ଇଲେକ୍ସନ ହବ, ସେତେବେଳକୁ ପୁରା କଣ୍ଟ୍ରୋଲରେ ରହିବ, ମୋଦି ଆଉ ଶାହାଙ୍କ କଣ୍ଟ୍ରୋଲରେ ଉତ୍ତରପ୍ରଦେଶର ଯୋଉ ଇଲେକ୍ସନ ହବ ସେଇଟା ତାଙ୍କ କଣ୍ଟ୍ରୋଲରେ ହବ। ହୁଏତ ସେତେବେଳେ ଯୋଗୀ ଆଦିତ୍ୟନାଥ ଏମାନଙ୍କ କଥା ନ ଶୁଣି ପାରନ୍ତି ଆଉ ତାଙ୍କର ଯିଏ କ୍ୟାଣ୍ଡିଡେଟ ସବୁ
ଏବଂ ଯୋଉଥିପାଇଁ ଗୁଜରାଟ ଆଇଏଏସ୍ କ୍ୟାଡରରୁ ଭିଆରଏସ୍ ନେଲା ପରେ ଆରକେ ଶର୍ମାଙ୍କୁ ଡାଇରେକ୍ଟ ଉତ୍ତରପ୍ରଦେଶର ପଲିଟିକ୍ସକୁ ଏଣ୍ଟ୍ରି ଦେବା କୋଉଟା କୋଉଠି ଦର୍ଶାଉଛି କି ଇଏ ଗୋଟେ ବଡ଼ ଇଙ୍ଗିତ ଦେଉଛି କି ହଁ, ପରିବର୍ତ୍ତନ ହେଇପାରେ। ଗତକାଲି ମଧ୍ୟ ଜିତେନ ପ୍ରସାଦ ସାମିଲ ହେବା ଏବଂ ଇଏ ତମାମ ଆଲୋଚନା କରିବା ଏବଂ ରାଜନୈତିକ ହଟଚମଟ ହେବା ଉତ୍ତରପ୍ରଦେଶରେ ଦର୍ଶାଉଛି କି ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଉତ୍ତରପ୍ରଦେଶର ରାଜନୀତିରେ। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେରୁଆଙ୍କ ସହିତ ଆମେ ଆଲୋଚନା କରିଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ହଲଚଲ ହେବା, ଘଣ୍ଟା ଘଣ୍ଟା ଧରି ଆଲୋଚନା କରିବା, ଆଗାମୀ ଦିନରେ ନିର୍ବାଚନ ଆସିବାକୁ ଥିଲାବେଳେ ଚେହେରା ଓ ଚରିତ୍ର ନିର୍ବାଚନରେ ପରିବର୍ତ୍ତନ ହେବ କି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ବଢ଼ିଛି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ମଧ୍ୟ ୟାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସମୟ ଅଛି ଲେଟ୍ ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।